ତୁ ମୋରି ପୁଅ, ତୋରି ପାଇଁ ସକାଳ ସନ୍ଧ୍ୟା ଯାଏ ମୁଁ ଖାଲି ଗଦଗଦ।
ମୁଁ ତ ପୁଅଟି।
ଗଦଗଦ।
ମୁଁ ତ ପୁଅଟି।
ହଁ।
ଯଦି ମୁଁ ତୋ ପୁଅ, ଏଇ ହାରାମଜାଦା କିଏ?
ହଁ। ଆରାମ ଜଣେ କାହାକୁ କହୁଛୁ?
କିଏ?
ରତନ, ରତନ।
ହଁ, ଇଏ ବା ରତନ, ତୋ ସାନ ଭାଇ ରତନଲାଲ ଖୁରାନା।
କଣ?
ନା, ଖୁରମା। ଆରେ ବାପା, ମତେ ଗୋଟେ କଥା ପରିଷ୍କାର କର। ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରିବାକୁ ଜନ୍ମ କରୁଛୁ ନା?
ଚୁପ୍! ସେ ମୋ ବୋଉ ସହିତ ବିଶ୍ୱାସଘାତକତା କରୁଛି?
ତେତିର ଲୋକ ତେତିର।
କଣ?
ବଡ ଭାଇ କଥା କହିଲାଣି, ତୁ କଥା କହୁଛୁ କଣ? ଲେବୁଲ ମେଣ୍ଟେନ କରୁନୁ।
ବାପା ତ କହିବା କଥା ନା ଆଉ।
ବାପା ତୋ ଭୁଲ ନୁହେଁ।
ଆଉ?
ବାପା ଥିଲା ତୁ କୋଉଠି ଭଲ ହବ ହେଲା। ମୁଁ ପିନ୍ଧି ଫୁଲ ପ୍ୟାଣ୍ଟ, ଇଏ ପିନ୍ଧେ ଫୁଲ ପ୍ୟାଣ୍ଟ। ମୁଁ ଗଞ୍ଜି, ସିଏ ଗଞ୍ଜି। ମୁଁ ଯାହା ତୁ ସେଇଆ। ମେଣ୍ଟେନ କରୁନୁ ରେ, ଶିଷ୍ଟାଚାର ଶିଖିନୁ। ମୁଁ କଥା କହିସାରେ ତୋ ସୁଯୋଗ ଦିଆଯିବ।
ହଉ ହେଲା ଆଉ।
ତୋ ଭାଷଣ ରଖିବୁ।
ହଉ ହେଲା ଆଉ।
କହ, ତୁ ମୋ ବୋଉ ସାଙ୍ଗେ ବିଶ୍ୱାସଘାତ କରିବାକୁ ଜନ୍ମ କରୁଛୁ ନା?
ତତେ କିଏ କହିଲା?
ମୋ କଥା।
ଏ କଥାଟା ତୁ କୋଉଠୁ ଶୁଣିଲୁ?
ଅନୁଭବ କରୁଛି।
ଅନୁମାନ?
ଅନୁଭବ କରୁଛି।
ଅନୁଭବ ତୋର କୋଉଠି ଆସିଗଲା? ଅନୁଭବ ନା ବର୍ଷା? ଅନୁଭବ କରୁଛି। ଏତେ ଜାଣିପାରୁନୁ କଣ କହୁଛୁ। ବିଶ୍ୱାସ ଘାତକ।
କଣ ଖତେଇଲୁ ବେ?
ଘାତକ ଆଉ ବିଶ୍ୱାସ ଘାତକ।
ମତେ କହିଲୁ।
ତୁ କଣ କହୁଛୁ?
ତା ତୁ ମୋ ବୋଉକୁ ଟାଇମ ଦେଇନୁ, ତୋ ପାଇଁ ମୋ ମାନୁଫାକ୍ଚରିଂ ଡିଫେକ୍ଟ।
ଟାଇମ୍ ଦେଇନି?
ଆଉ ମାନୁଫାକ୍ଚରିଂ ଡିଫେକ୍ଟ ମୋର।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଟାଇମ୍?
ମୋ କଥା ମୁଁ ବୁଝିପାରୁନି।
ବୁଝିପାରୁନୁ?
ମତେ ବାବା ଖତେଇ ହଉଛୁ ବେ।
ତତେ କହିଲି ପରା ଜିଭ ତଳେ ଗୋଡ଼ି ଦବୁ।
ମଣିଷ ଜିଭ ତଳେ ଗୋଡ଼ି ଦିଅନ୍ତି?
ସବୁ ପରିଷ୍କାର ହେଇଯିବ।
ଗୋଡ଼ି ଦେବି ନା ତୁ ଇଏ କଣ କହୁଛୁ?
ଆଉ ତାକୁ କଣ କହୁଛୁ ମେଣ୍ଟେନ କରିବୁ?
ଆଉ ମେଣ୍ଟେନ କରିବନି?
ମେଣ୍ଟେନ କର।
ଆଉ ତୁ କହ ବେ।
ମେଣ୍ଟେନ।
କହିବି କଣ କହୁଛୁ?
ଖାଲି କଣ ସେତିକି?
ଆଉ କଣ?
ମୋ ବୋଉକୁ ମିଛରେ ବାହା ହେଇନି ବାଡୁ ଅଛି ବୋଲି କହି ବାପ ଥାଉ ଥାଉ ପୁଅକୁ ଜାରଜ କରୁଛି।
ଏ ବାପା, ଏ ବାପା, ଏ ଘର ମାଉସୀ ସେ ଘର ପିଇସି ନହେଲେ ପୋଲିସ ଚାକିରି କରିବା ବଡ କଷ୍ଟ।
କାଇଁ, କଣ କଷ୍ଟ କଣ?
ବଡ କଷ୍ଟ। ଆରେ ମୁଁ ଯୋଉ ଜାଗାକୁ ଯାଇଛି ସମସ୍ତଙ୍କୁ ସେଇ ଗୋଟିଏ ଗପ ଶୁଣେଇଛି। ଦି ଚାରି ଜାଗା ସଂସାର କରିଛି, ପୁଣି ଘରକୁ ଟୁଙ୍ଗ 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 ହେଇ ଫେରିଛି।
ତା ମାନେ ଯେମିତି ଟୁମୁ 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 ତୋର ତ ଆଉ ପୁଅ ଝିଅ ଆସି ଆମ ଘରେ ପହଞ୍ଚିବେ।
ନା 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 ନା, ଅନ୍ୟ ପୁଅ ଝିଅ ଏଇଠି ପହଞ୍ଚିଲା ବେଳକୁ କାମ ବଢି ଯାଇଥିବ। ହେଲେ ଆ ମାକୁ ବି ଥଇଥାନ କରିକି ଆସିଥିଲି, ରହିବା ପାଇଁ ଘର କରିଦେଇଥିଲି, ଜମି ଅଢେଇ ମାଣ କରିଦେଲି, ବ୍ୟାଙ୍କ ଡିପୋଜିଟ୍ 2 ଲକ୍ଷ ଟଙ୍କା କରିଦେଇଥିଲି। ଆରେ ତଥାପି ତା ମା ଆକୁ ମୋ ପାଖକୁ କାହିଁକି ପଠେଇଛି ମୁଁ ସେ କଥା ବୁଝିପାରୁନି। ଯଦି ପଠେଇଛି ଆସୁ, ଖାଇବ ପିଇବ ରହିବ, କୋଉ ମୋର ଅଭାବ ଅଛି? କଥାରେ ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, କଳି ଯଦି କରି ବସିବୁ ସାଙ୍ଗେ ଥିବ ଭାଇ।
ହଉ ବାପା, ସବୁ ତ କଲ, ମୋ ପାଇଁ ଆଉ ଗୋଟେ ଛୋଟିଆ କାମ କରିଦିଅ।
ଛୋଟିଆ କାଇଁ, ବଡ ବଡ କାମ କର।
ତମ ପୁଅ ପାଇଁ ଯୋଉ ସୁନ୍ଦରୀ ବୋହୂ ଆଣିଛ, ତାକୁ ବି ଦି ଭାଗ କର।
ଟୋକାଟା ଠିକ ଜାଗାରେ ନଜର ପକେଇଛି ଆଉ କଣ?
ତୁ ଏଡେ ହିଷ୍ଟ୍ରିଆଟା ରେ।
କଣ?
କଣ ସେ କଣ ରାସ୍ତାଘାଟ ଜମି ତାକୁ ଭାଗ କରିବୁ?
ଭାଗ ଦେଲା ପୁଣି ଆଉ।
ଭାଗ କଣ ମାଇକୁ ଭାଗ କରନ୍ତି? ଆଁ କଣ ବେ? କଣ ମୁଁ ଭାବିଥିଲି ବାପା?
କଣ ଭାବୁ?
ଆପଣ କେତେ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ କୋଉଦିନ ଦେଖିଲୁ?
ମୁଁ ନିଜକୁ ରାମ ଭାବେ, ତାକୁ ଲକ୍ଷ୍ମଣ ଭାବେ।
ବାବା, ତୁ ତ ରାମ ହେଇ ଜନ୍ମ ହେଇଛୁ, କେବଳ ଧନୁଟା ନାହିଁ ଆଉ।
ସେ କେବଳ ଏଇ କାମ କରିଦେଲୁ ରେ।
ଆଉ ଧନୁ ଥିଲେ ତ ମୁଁ ତୋର ଗୋଡ଼ ତଳେ ପଡ଼ିଥାନ୍ତି ଆଉ। ରାମଚନ୍ଦ୍ରାୟ ବାବା, କି ସୁନ୍ଦର ହସ। ରାମକୁ ତୁ ଫଟୋ କ୍ୟାଲେଣ୍ଡରରେ ରଖିଦେବୁ, ତତେ ରଖିଦେବୁ, ସେ ଚିହ୍ନି ପାରିବେନି ଆଉ। ରାମ ଆଉ ଇଏ ତ ଲକ୍ଷ୍ମଣ।
ଲକ୍ଷ୍ମଣ କଣ ତୁ ଏରେ ମୋରି ଖାଇଲା ହେଲା ଦୁନିଆ ଜାଣୁ ଭାଇ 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 କଣ କଲା ଆଜି ଦୁନିଆ ଜାଣୁ। ଯା, ତୋ ପାଇଁ ମୁଁ କୁଲବାନ କରିଦେଲି ଯା। କିନ୍ତୁ ବାପା, ରାତିରେ ମୋର, ଦିନରେ ତୋର, ଯା।
ସେମିତି ହେଇପାରିବନି।
ଓଏ ହୋଏ।
ଆରେ ବାପାଙ୍କର ତ 12 ଆଡେ 1200।
ଏଇ
ଆଗ ସବୁ ଆସି ସାରନ୍ତୁ, ତାପରେ ବାପା ହିସାବ କରି କହିବେନି ମୁଁ କାହା ଭାଗ୍ୟରେ କେତେ ସମୟ ପଡିବି। ହେଲେ ସେ ପର୍ଯ୍ୟନ୍ତ ମୁଁ କଳିଯୁଗର ସୀତା ଖାଲି ବାପାଙ୍କ ଭାଗ୍ୟରେ। ବାପା।
ବାପା, କୋଉ ଜାଗାକୁ ମୁଣ୍ଡିଆ ମାରି ଜାଣିପାରିଲ?
ବାବା ପଡିଯାଇଥାନ୍ତୁ।
ଜାଗାଟା ଜାଣିପାରିଲ?
ନା।
ଯା ହଉ, ତୁ ଗୋଟେ ସାଧିଛି ଆଉ।
ନା ନା, ମୋର ସେବା ନବା ସମୟ ହେଇନି ରେ ବାବା।
ମୁଣ୍ଡିଆ ଜାଗାଟା ତୁ ମା ଜାଣିଛି କାହିଁକି?
ମୋର
ଅତି ଭକ୍ତି ଚୋରର ଲକ୍ଷଣ।
ଏଇ!
ଠିକ ଅଛି।
ଟୋଟାଲ ମୁଣ୍ଡିଆ ମାରିଲା ତୋତେ କିଏ ଅନୁରୋଧ କରୁଛି? ମୁଣ୍ଡିଆ ମାରୁଛୁ ପୁଣି ବେଜାଗାକୁ ଯୋଗଣି।
ର ର, ମୋର ସମୟ ଆସୁ, ତୁ ସେବା କରି ବ୍ୟସ୍ତ ହବାର କିଛି ନାହିଁ।
ହଉ ହେଲା, ମୋର ଖାଲି ତମ ସହ ଖରାବେଳିଆ କାମ।
କଣ?
ଖରା ବେଳିଆ ବାଳ ଥବ ସୁନପାମ୍ପୁଡ଼ି ଖାଇବି।
କଣ ହେଇଛି?
ହାରାମ ଦାଦା, ଟୋଟାଲ ଖରା ଲାଇନ ରହୁନି ରେ।
ହଁ।
ଖରା ହେଉଥିଲା, ତ ଦିନରେ ଦେଲି, ସନ୍ଧ୍ୟା 6 ପାଖରୁ ବତେଇ ଦବୁ।
ଏଇ ନା, ସବୁ ପୁଅ ଏଠି ପହଞ୍ଚିଲା ବେଳକୁ ତୁ ମରିକିରି ଗଛ ହେଇଯାଇଥିବୁ।
ବାପା!
ଏଇ 15 ଦିନ ପୂର୍ବରୁ କାଲି ପୁଣି ଫୋନ କରିଥିଲା, ତାର ଗୋଟେ ପୁଅ ହେଇଛି। କହିଲୁ ମା, ସେ ପୁଅ ବଡ ହେଇକିରି ଏଠି ଆସି ପହଞ୍ଚିଲା ବେଳକୁ ତତେ କେତେ ବର୍ଷ ହେଇଥିବ? କହ କହ।
ମେନ୍ ସିଟ୍ ପାଇଲା।
ହଁ।
ବାପା!
ଆଉ
ଆଚ୍ଛା ବାପା, ଆମ ଥାନାରେ ମତେ ମିଶେଇକି କେତେ ସୁନ୍ଦରୀ ଥିଲେ, ହେଲେ ସେତେବେଳେ ଆପଣଙ୍କର ଯେ ସବୁ ଲକ୍ଷଣ କିଛି ଜଣା ପଡୁନଥିଲା।
ହଁ।
ଭାରି ଭଲ ଭାବୁଥିଲି।
ଏରେ ମା।
ହଁ।
ତୁ ପଙ୍କୁଆ ମାଛ ଦେଖିଛୁ?
ନାଇଁ, ଦେଖିଥିବି, ମନେ ପଡୁନି ଆଉ।
ପଙ୍କୁଆ ପଙ୍କୁଆ ମାଛ।
ମାନେ କଣ ଓଡିଶୀ ଡାନ୍ସ କରୁଛ ନା କଣ?
ପଙ୍କୁଆ ମାଛ।
ହଁ, କଣ ହେଲା ତାପରେ?
ପୋଖରୀ ଶୁଖିକିରି ଫାଟିକିରି ମେଲା କରିଦବ, ବଗ ବୁଲୁଥିବେ। ଯେମିତି ବର୍ଷା ବର୍ଷରେ ଦି ଅସରା ହେଇଯିବ, ଦେଖିବୁ ସେ ମାଛ କୋଉଠି ଥିବେ, ଖାଲି କଲ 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 ହେଇ ବାହାରି ପଡିବେ। ମୁଁ ହେଲି ସେଇ ପଙ୍କୁଆ ମାଛ।
କଲ କଲ ଏତେ ଥର କଣ କହୁଛୁ?
ଗାଭାସ୍କର ଅମଳର ପୁରୁଣା ଖେଳାଳି। ଯେତେବେଳେ ଚୌକା ଛକା ପିଟିବି, କେହି ବୁଝିପାରିବେନି। ହଁ, ସେ ଯାଏ ତୁ ଆମର ରଘୁକୁ ଆଦିରି ପକା।
ଆଉ ତ ମନକୁ ନା
ଆଉ
ତୁ ଆଦିରି ପକା।
ଆଦିଲ ପକେଇବ କଣ? ତୁ ମୋ ପ୍ରଶ୍ନ ଉତ୍ତର ଦେ।
ହଁ।
ବାବା, ଆଉ ଗୋଟେ କଥା ଅଛି, 60 ପାଖାପାଖି ବୟସ ହେଲାଣି, 60 ଟପିଗଲାଣି, ତୋତେ ବାର୍ଦ୍ଧକ୍ୟ ଭତ୍ତା ଦଉନାହାନ୍ତି, ମୁଁ ଜାଣିଛି। କିନ୍ତୁ ତୁ ଆଜି କଣ କହୁଛୁ? ଛୁଆ ତ ସଂସାର ହବ, ଏତେ ସଂସାର ତୋର, ସବୁ ଜିଲ୍ଲା ପ୍ରତି ତୋର ସଂସାର, ସବୁ ଜିଲ୍ଲା ପ୍ରତି ତୋର ଆକ୍ରମଣ।
ହଁ, ସେଟା ଯୋଉଟା ଖବର ଦେଇଛି ରୁକୁନି, ସେଟା ଆଠଗଡ଼।
ମୋ ମା ନା କଣ?
ତୋ ମା ନା ତୁ ଜାଣିନୁ?
କଣ?
ଶକୁନ୍ତଳା।
ମୋ ମା ନା କଣ?
ତା ନା ସେଟା ଜସ୍ମିନ।
ଜସିମିନି, ଏଇଠି ଜସିମିନି।
ହଁ।
ଚୁନ୍ଦା ମୁହଁ ବୋପା।
କଣ ଜାଣିନୁ?
ସେଟା ନବରତ୍ନ।
ହେଲା, ତୁ ଯଦି କହିଛୁ, ମୁଁ ବାପା ଆଦିରେ ପକେଇବି।
କଣ ହାତରେ ପକେଇବି? ଦେଖ ଭାଇ, ମୁଁ ସାନ ପୁଅ, ଅଛଟିଆ, ବାପା ଆଗ ମୋ କଥା ବୁଝିବ।
ସାନ ପୁଅ ଅଧଟିଆ, ଅଜଟିଆରେ ପାଣି ପିଇଛୁ।
ଝଗଡ଼ା ଝାଣ୍ଟି ବରା ବାଣ୍ଟି କୁଣ୍ଟି ଖାଅ।
କଣ ବାଣ୍ଟି ଖାଇ ବାରମ୍ବାର କଥା କହୁଛୁ? ଇଏ କଣ ଗଣେଶ ପୂଜା ଲଡୁ ତାକୁ ବାଣ୍ଟି ଖାଇ।
ଝଗଡ଼ା ଝାଣ୍ଟି ହବ।
ବାଣ୍ଟା କୁଣ୍ଟା ଜିନିଷ। ଏ ବା, ଏ ମା, ତୁ କଣ ତୁ କାହା ପାଖରେ?
ଧନ।
ମୋର
ତମର ତ ଦେହ ଭଲ, ତମ ସହ ସଂସାର କଣ କରିବ ଯେ? ହଉ ଛାଡ଼, ତମର ଦେହ କଣ ହଉଛି ତାହେଲେ ତମର ବି ତମେ ଗଲା।
ଏଠି ଛାଡ଼ି।
ଦିଅର, ଦିଅର, ତମର ବି ନୁହଁ।
ଆଉ କଣ?
ଚାଲ, ତିନି ଜଣ ମିଶିକି ସଂସାର କରିବା।
ତିନି ଜଣ ମିଶିକି ସଂସାର?
ହଁ।
ଆଁ?
ସେଟା କେମିତି ହବ?
ହବ ହବ।
ଏ ବାଳ ଜିନିଷ ମୁଁ ଖାଇବି। ମୁଁ ଡାକିଲି ବୋଲି ବାସି ନହେଲେ ବାସି।
ଚମ୍ପା କଣ ଇଚ୍ଛା ଥିବ, ଖାଲି ସେ ଡାକିଗଲା ବୋଲି ମତେ ବାହାରକୁ ପଳେଇ ଆସିଲେ।
ତିନି ଜଣ ମୋ ବାପା ଅବସ୍ଥା ଦେଖୁଛୁ ନା? କାହିଁ ଦେଖୁଛୁ ଭବସାଗରରେ?
କଣ କାହା କହୁଛୁ? କାହା କହୁଛୁ?
ସ୍କେଲିଟନ ଭଳିଆ ଦେଖାଯାଉଛି। ତତେ ବି ଯଦି ପୁରଉଛି, ମୁଁ ସହିବି?
ଆଉ
ଆରେ ଶୁଣ, ତମେ ଆଉ ଇଏ ଆଉ ଶ୍ୱଶୁର ଯିଏ ନୁହଁ।
ଦି ଜଣ?
ହଁ।
ତୁ ଇନକମ୍ ଆଉ ଫ୍ରି ଝିଅ 199 ମାସେ। ଏ ଭଗବାନ, ତୁ ଯା।
କାଇଁ ଏପଟେ ଭାରତ ବର୍ଷରେ କହିଦେ ପଳା।
ଚାଲ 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 ବେଟା।
ଖାଲି ଶ୍ୱଶୁର।
ବାପା।
ହଁ।
ତା ହାତକୁ କାଖରେ ରାଖିକି ନେଇ ପଳେଇଗଲା।
ଠୁଙ୍ଗା ଥିଲେ, ଠୁଙ୍ଗା ଥିଲେ ମୁଢି ଖାଇଥାନ୍ତୁ।
ମୁଢି ଖାଇବିନି।
ଠୁଙ୍ଗା ନାହିଁ, ମୁଢି ଖାଇବୁ କେମିତି? ହଁ, ଭାଇ ଦୁଃଖ ସୁଖ ସାରୁ, ତାପରେ ତୁ ଦୁଃଖ ସୁଖ।
ହଉ ବାପା, ଆମ କୁଣ୍ଡା ଚୋକଡ଼ ଦୋକାନରେ ମୁଁ ବେଳାଏ ବସିବି, ଭାଇ ବେଳାଏ ବସିବ।
ହଁ। ହଁ, ଏରା ତୁ ବେଳେ ବସିବୁ, ତୋ ଭାଇ ବେଳେ ବସିବ। ଏ ବାପା ରତନା।
ଆଜ୍ଞା।
ନା ସିନା ସେ କୁଣ୍ଡା ଚୋକଡ଼ ଦୋକାନ, ଏ ସହରର ଯେତେ ଅପକାରୀ ଜିନିଷ ସବୁ ତାରି ଭିତରେ। ଆସ୍ତେ ଆସ୍ତେ ତୋ ଭାଇ ତ ସବୁ ବୁଝି ନବୁ। ଆଚ୍ଛା ରତନା।
ଆଜ୍ଞା।
ତୁ ଦୋକାନରେ ବସିଥିବୁ, ଲୋକ ଆସିକି କହିବେ, ଆଜ୍ଞା କୁଣ୍ଡା 5 କିଲୋ ଦେଲେ, ତୁ କଣ ଦବୁ?
କଣ ଦେବି?
ଚରସ 5 ଗ୍ରାମ। ଠିକ ଅଛି, କହିଲା, ଆଜ୍ଞା ଚୋକଡ଼ ଅଛି 4 କିଲୋ ଦେଲେ, ତୁ କଣ ଦବୁ?
କଣ ଦେବି?
4 ଗ୍ରାମ ଚରସ। କିଏ ତ କହିଲା, ଆଜ୍ଞା ପିଡ଼ିଆ 10 କିଲୋ ଦେଲେ, ପିଡ଼ିଆ, ତୁ କଣ ଦବୁ?
କଣ ଦେବି?
5।
10 କିଲି। କିଏ ଆସିବ, ଆଜ୍ଞା, ଆପଣଙ୍କ ଦୋକାନରେ ଦାନା ଅଛି କି ଦାନା?
ହଁ।
ତୁ କଣ କହିବୁ?
କଣ କହିବି?
ହଁ।
ଏ ବୁଝିଗଲି।
କଣ କହିବୁ?
ଏ ସବୁ ବୁଝିଗଲି।
କଣ କହ?
କଣ ଦେବି? ବନ୍ଧୁକ।
ଏତେ ଜୋରେ କହୁଛୁ, ତା କାନ୍ଥ ବାଡ଼ରେ ବି କାନ ଅଛି।